ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଆପଣ ପ୍ରାୟତଃ ମାତା ଲକ୍ଷ୍ମୀଙ୍କୁ ବିଷ୍ଣୁଙ୍କ ପାଦ ଦବାଉଥିବାର ଫଟୋରେ ଦେଖିଥିବେ। କଣ ଫ୍ରେଣ୍ଡସ୍, ଏହା ପଛରେ ଥିବା ରହସ୍ୟ ବିଷୟରେ ଆପଣ ଜାଣିଛନ୍ତି? ଆଜି ଆମେ ଆପଣଙ୍କୁ ଏହା ପଛରେ ଥିବା ପୌରାଣିକ କଥା ବିଷୟରେ କହିବୁ। ଥରେ ନାରଦ ମୁନି ମାତା ଲକ୍ଷ୍ମୀଙ୍କୁ ପଚାରିଲେ, ହେ ମାତା, ଆପଣ ସମସ୍ତ ଦେବୀମାନଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି। ବଡ଼ ବଡ଼ ରାଜା ଏବଂ ମହାରାଜାମାନେ ମଧ୍ୟ ଆପଣଙ୍କ ପୂଜା କରିଥାନ୍ତି, କିନ୍ତୁ ଆପଣ ପ୍ରତିଦିନ ଭଗବାନ ବିଷ୍ଣୁଙ୍କ ପାଦ କାହିଁକି ଦବାଇଥାନ୍ତି? କଣ ଆପଣ ତାଙ୍କୁ ନିଜଠାରୁ ଶ୍ରେଷ୍ଠ ମାନନ୍ତି ନା ଏହା ପଛରେ ଆଉ କଣ ରହସ୍ୟ ରହିଛି? ସେତେବେଳେ ମାତା ଲକ୍ଷ୍ମୀ କହିଲେ, ସମଗ୍ର ବିଶ୍ୱ ଗ୍ରହମାନଙ୍କ ପରିଚାଳନା ଯୋଗୁଁ ପ୍ରଭାବିତ ଏବଂ ସଞ୍ଚାଳିତ ହୋଇଥାଏ। ଆମେ ଦେବତାଗଣ ମାନେ ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହୋଇଥାଉ। ଗୋଟିଏ ସ୍ତ୍ରୀର ହାତରେ ଦେବଗୁରୁ ବୃହସ୍ପତି ବାସ କରିଥାନ୍ତି ଏବଂ ପୁରୁଷଙ୍କ ପାଦରେ ଦାନବ ଗୁରୁ ଶୁକ୍ର ବାସ କରିଥାନ୍ତି। ଯେତେବେଳେ ଗୋଟିଏ ସ୍ତ୍ରୀ ତାର ସ୍ୱାମୀର ଗୋଡ଼ ଦବାଇଥାଏ, ସେତେବେଳେ ଗୁରୁ ଏବଂ ଶୁକ୍ରଙ୍କ ମିଳନ ହୋଇ ଧନ ଲାଭ ହୋଇଥାଏ। ସେଥିପାଇଁ ତାଙ୍କ ଗୋଡ଼ ଦବାଇ ମୁଁ ବହୁତ ଧନବାନ ହୋଇଥାଏ ଏବଂ ମତେ ସମସ୍ତେ ଧନର ଦେବୀ ବୋଲି ଜାଣିଥାନ୍ତି। ତେଣୁ ଫ୍ରେଣ୍ଡସ୍, ଆଗ କାଳରେ ମଧ୍ୟ ସ୍ତ୍ରୀମାନେ ନିଜ ସ୍ୱାମୀମାନଙ୍କ ପାଦ ଦବାଉଥିଲେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହ ଭିଡିଓ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।